ଯେଉଁ ରାଜ୍ୟ ମ୍ୟାଚିଂ ଗ୍ରାଣ୍ଟ ଦେବ ନାହିଁ, ସେ ରାଜ୍ୟ ସେଣ୍ଟ୍ରାଲ ଗ୍ରାଣ୍ଟ ପାଇପାରିବନି। ଏଇଟା ପରମ୍ପରା ଯୁଗେ ଯୁଗେ ରହିଆସିଛି। ତେଣୁକରି କାମ ଲୋକେ ପାଇବେ ନାହିଁ, ଫେର ପଳାୟନ ଛାଡ଼ିକରି ହଜାର ହଜାର ଲକ୍ଷ ଲକ୍ଷ ଲୋକ ବିଭିନ୍ନ ଜାଗାକୁ ପଳାୟନ କରିବେ, ଗାଁ ଛାଡ଼ି ପଳେଇବେ। ଏଇଟା ହେଉଛି, ୟାକୁ ଆମେ ଘୋର ନିନ୍ଦା କରୁଛୁ। AICC, Rahul Gandhiji, ଖଡ଼ଗେଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ସମସ୍ତ କଂଗ୍ରେସ ବରିଷ୍ଠ ନେତା, ସମସ୍ତ ଭାରତବର୍ଷରେ ଏ ଆନ୍ଦୋଳନ ଚାଲିଛି। ରାମଲୀଳା ମଇଦାନରେ ଲକ୍ଷ ଲକ୍ଷ ଏକତ୍ରିତ ହେଇକି ବିରୋଧ କରିଥିଲୁ। ଏବେ ସମଗ୍ର ଭାରତବର୍ଷରେ ଆଉ ମାସେ କାଳ ଧରିକରି ଏ ଆନ୍ଦୋଳନ ଚାଲିବ। ତ ଓଡ଼ିଶାରେ ମଧ୍ୟ ଚାଲିଛି। ସେଥିରେ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଗାଁ ଗାଁରେ ଏ କଥାକୁ ଚର୍ଚ୍ଚା କରନ୍ତୁ, ପଞ୍ଚାୟତ ମାନଙ୍କରେ ଯାଇକି ଚର୍ଚ୍ଚା କରିକରି ସିଗ୍ନେଚର କ୍ୟାମ୍ପେନ୍ କରନ୍ତୁ, ସିଗ୍ନେଚର କ୍ୟାମ୍ପେନ୍ କରନ୍ତୁ ନାରେଗା ବିରୁଦ୍ଧରେ ଯୋଉ କରିଛନ୍ତି, ତ ପୁନର୍ବାର ନାରେଗାକୁ, ମହାତ୍ମା ନାରେଗାକୁ ଲାଗୁ କରାଯାଉ ବୋଲି ସିଗ୍ନେଚର କ୍ୟାମ୍ପେନ୍ କରିବାକୁ ପଡ଼ିବ। ଦ୍ୱିତୀୟ ହେଲା ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ଆମେ ଜାଣିଛୁ ଓଡ଼ିଶାରେ, ଆପଣମାନେ ଜାଣନ୍ତୁ, ସୁନ୍ଦରଗଡ଼ରେ କେତେ କୋଇଲା ଅଛି ଭାବନ୍ତୁ, କେତେ କୋଇଲା ଏଇ ବେଲିରେ ଅଛି, କେତେ କୋଇଲା ତାଲଚେର ଏରିଆରେ ଅଛି। ଓଡ଼ିଶା କୋଇଲାରେ ଧନୀ। 222 ମିଲିୟନ ଟନ୍ କୋଇଲା ଆମେ ଉତ୍ପାଦନ କରିକି ଆମର ପଡ଼ୋଶୀ ରାଜ୍ୟମାନଙ୍କୁ, ବିଭିନ୍ନ ରାଜ୍ୟମାନଙ୍କୁ ଆମେ ଦଉଛୁ। କେତେ ଦଉଛୁ? ଆମେ 20 ମିଲିୟନ ଟନ୍ ବ୍ୟବହାର କରୁଛୁ ଆଉ 202 ମିଲିୟନ ଟନ୍ ଆମେ ବାହାରକୁ ଦଉଛୁ। ସେମାନେ ତାଙ୍କ ରାଜ୍ୟରେ ବିଜୁଳି ଉତ୍ପାଦନ କରି ତାଙ୍କ ରାଜ୍ୟର ଖାଉଟିମାନଙ୍କୁ, ବିଭିନ୍ନ ରାଜ୍ୟର ଖାଉଟିମାନଙ୍କୁ, ବିଜୁଳି ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ବିଜୁଳି ଫ୍ରିରେ ଦଉଛନ୍ତି, ମାଗଣାରେ ଦଉଛନ୍ତି। ଆଉ ଏଠି ଓଡ଼ିଶାରେ ମାଗଣାରେ ଦେବୁ ବୋଲି କହିଥିଲେ, ଦଉନାହାନ୍ତି। ସେଠିକାର ଚାଷୀମାନଙ୍କୁ ବିଜୁଳି ମୁକ୍ତରେ ଦଉଛନ୍ତି, ଫ୍ରିରେ ଦିଆହଉଛି ଚାଷ ଉତ୍ପାଦନ କରି। ସେଥିପାଇଁ 30 ଭାଗ 40 ଚାଷୀ, 20 ଭାଗ 30 ଭାଗ ଚାଷୀ ବିଜୁଳି ଲଗେଇକରି, ବୋରୱେଲ କରିକରି, ଲିଫ୍ଟ ଇରିଗେସନ କରିକରି ଦୁଇଟା ତିନିଟା ଫସଲ କରୁଛନ୍ତି ସେମାନେ। ଆଉ ଲକ୍ଷ ଲକ୍ଷ ଲୋକ ଯେତେବେଳେ ଚାଷ କରୁଛନ୍ତି, ସେ ରାଜ୍ୟ ଧନୀ ହଉଛି, ସେ ରାଜ୍ୟର ଆର୍ଥିକ ଅବସ୍ଥା, ଗାଁର ଅବସ୍ଥାର ଉନ୍ନତି ହଉଛି। ଆମର ଏଠି କଣ ହଉଛି? ମାତ୍ର 2% ଚାଷୀ ବିଜୁଳି ବ୍ୟବହାର କରୁଛନ୍ତି, କାରଣ ବିଜୁଳି ଦାମ ଏତେ ଅଛି ଏଠି, ଚାଷୀ କିଣିକି ଚାଷ କରିପାରିବ ନାହିଁ। ବିଜୁଳି କିଣିକି, ବିଜୁଳି ପଇସା ଦେଇକି ବିଜୁଳି ବ୍ୟବହାର କରିପାରିବ ନାହିଁ। ତେଣୁ ଓଡ଼ିଶାରେ କାହିଁକି ଫ୍ରି ନେବ ବିଜୁଳି? ବିଜୁଳି ତ ଆମେ ଉତ୍ପାଦନ କରୁଛୁ, ଆମେ ପାଣିରୁ ବିଜୁଳି ଉତ୍ପାଦନ କରୁଛୁ, ଆମେ କୋଇଲାରୁ ବିଜୁଳି ଉତ୍ପାଦନ କରୁଛୁ, ଆମେ ସୂର୍ଯ୍ୟ କିରଣରୁ ବିଜୁଳି ଉତ୍ପାଦନ କରୁଛୁ, ଆମେ ପବନରୁ ବିଜୁଳି ଉତ୍ପାଦନ କରୁଛୁ। ଆମେ ସବୁଠୁ ବେଶୀ ବିଜୁଳି ଉତ୍ପାଦନ କରୁଛୁ, କରିପାରିବୁ ବି। ସେ ଆମ 90 ଭାଗ ଲୋକ ଗରିବ ଲୋକମାନେ ଅଛନ୍ତି ଯୋଉମାନେ, ସେମାନେ କାହିଁକି ବିଜୁଳି ଫ୍ରିରେ ମାଗଣାରେ ପାଇବେ ନାହିଁ? 300 ୟୁନିଟ୍ ବିଜୁଳି ଆମେ ଦେବୁ ବୋଲି ନିର୍ବାଚନରେ ଘୋଷଣା କରିଥିଲେ ବିଜେପି ପାର୍ଟି, କିନ୍ତୁ ଆଜି 2 ବର୍ଷ ହେବାକୁ ଯାଉଛି, ସେମାନେ 300 ୟୁନିଟ୍ ଛାଡ଼ କରିନାହାନ୍ତି। ଉଲ୍ଟା ଖାଉଟିମାନଙ୍କ ଠାରୁ 3000 ଟଙ୍କା ମୂଲ୍ୟରେ ସ୍ମାର୍ଟ ମିଟର କିଣୁଛନ୍ତି। ଟାଟା କମ୍ପାନୀକୁ ସ୍ମାର୍ଟ ମିଟର ଯୋଗାଇବା ଲାଗି ପରମିଶନ ଦେଇଛନ୍ତି। ସ୍ମାର୍ଟ ମିଟର କଣ? ସ୍ମାର୍ଟ ମିଟର 3000 ଟଙ୍କା ପଡୁଛି। ଯେତେ ସ୍ମାର୍ଟ ମିଟର ଲାଗିବ, 8000 କୋଟି ଟଙ୍କା ଲୁଣ୍ଠନ ହେବ ଉପଭୋକ୍ତାମାନଙ୍କ ଠାରୁ, ଗାଁ ଗଣ୍ଡାରୁ, ଆପଣମାନଙ୍କର ସମସ୍ତଙ୍କ ଠାରୁ ସେଇଟା ଆପଣମାନଙ୍କରୁ ଲୁଟିକି ନେବେ। ସ୍ମାର୍ଟ ମିଟର ଆମର କଣ ଅଛି? ଆପଣ 90% ମାଗଣା ଫ୍ରି କରିଦେବେ, 90 300 ୟୁନିଟ୍ ଫ୍ରି କରିଦେଲେ ଆଉ ସ୍ମାର୍ଟ ମିଟର ଦରକାର ନାହିଁ। ଏକ ତ ଫ୍ରି କରୁନାହାନ୍ତି, ଦୁସରେ ସ୍ମାର୍ଟ ମିଟର କଣ କରିବ? ପ୍ରିପେଡ ଫୋନରେ ଯେମିତି ପଇସା ସରିଗଲେ ଫୋନ ବନ୍ଦ ହେଇଯାଇଛି, ସ୍ମାର୍ଟ ମିଟରର ପଇସା ସରିଗଲେ ବିଜୁଳି ଘରଟା ବନ୍ଦ ହେଇଯିବ। କେନୁ ପାଇବେ ପଇସା? 500, 1000, 2000 ଯାହାର ବିଜୁଳି ଭଡ଼ା ଥିବା, ସେ ଭାଙ୍ଗବାକୁ ପଡୁଥିବା, ସେ କେନୁ ପାଇକରି ସେ ଭଡ଼ା ବିଜୁଳି ଫେର ଥରେ ବିଜୁଳି ଚାର୍ଜ କରିବା, ରିଚାର୍ଜ କରିବା ଲାଗି କୁପନ ଦରକାର। ସେ କୁପନ କେନୁ ଆଣିବା? ପଇସା ଥିଲେ ତ କୁପନ ଆଣିବା। ଏସବୁ ଅବସ୍ଥାରେ ଲକ୍ଷ ଲକ୍ଷ ଲୋକ ହଇରାଣ ହେବାକୁ ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ, କଂଗ୍ରେସ ପାର୍ଟି ଓଡ଼ିଶା ଚାହୁଁଛି, ମାଗଣାରେ ଯୋଉଟା କହିଥିଲ 300 ୟୁନିଟ୍ ବିଜୁଳି 90 ଭାଗ ଲୋକଙ୍କୁ ଦିଆଯାଉ, ଆଉ ଚାଷୀମାନଙ୍କୁ 2% ବିଜୁଳି, ଚାଷୀମାନଙ୍କୁ ବିଜୁଳି ଆପଣମାନେ ଫ୍ରିରେ ଯୋଗାନ୍ତୁ। ଏବେ ଦେଖନ୍ତୁ, ଏତେ କଳକାରଖାନା ଏ ଖଣି ମାଲିକ ମାନେ ଆସୁଛନ୍ତି, ସେମାନଙ୍କୁ ବିଜୁଳି 4 ଟଙ୍କାରୁ 5 ଟଙ୍କା ଭିତରେ ଦେଇ ଦିଆଯାଉଛି। ଆମ ସମସ୍ତ 90 ଭାଗ ଲୋକର ବିଜୁଳି ପଇସା କେତେ ମିଶେଇଲେ 2% ହେବା। ସେ କମ୍ପାନୀ ମାନଙ୍କର ଯଦି 2% ବଢେଇ ଦିଆଯାଏ ବୋଇଲେ ବି ସାରା ଭାରତରେ ଯେତେ କମ୍ପାନୀ ମାନଙ୍କୁ ହେଇଛି 9%, 11% ପର୍ଯ୍ୟନ୍ତ ଓଡ଼ିଶା ବାହାରେ କମ୍ପାନୀ ମାନେ ଦଉଛନ୍ତି, ତାଙ୍କର 2% ବଢେଇ ଦେଲେ ତାଙ୍କର 7% ହେବା ଓଡ଼ିଶାରେ। ଫିର ବି ସାରା ଭାରତରୁ କମ ଉପରେ ଟ୍ୟାକ୍ସ ପଡ଼ବା। ଆମର ଓଡ଼ିଶାରେ ଆମର ଲୋକଙ୍କୁ ବୋଝ ଦେବାଟା ମୋଦି ସରକାର, ମୋହନ ବାବୁଙ୍କର ସରକାର, ବିଜେପି ସରକାର ଏ ଅନ୍ୟାୟ କାହିଁକି କରୁଛି? ଏ ଓଡ଼ିଶା ରାଜ୍ୟର ଖାଉଟି ମାନଙ୍କର ପ୍ରତି, ଚାଷୀମାନଙ୍କ ପାଇଁ ଏତେ ଅନ୍ୟାୟ କାହିଁକି? ତେଣୁ ଆମେ ପ୍ରତିବାଦ କରୁଛୁ। ସେଥିଲାଗି ଗାଁ ଗଣ୍ଡାରେ ଚର୍ଚ୍ଚା ହଉ। ସୁନ୍ଦରଗଡ଼ରେ ଗୋଟେ ବି ଚା ଖଟି ନାଇଁ ହେବାର କଥା। ସୁନ୍ଦରଗଡ଼ ଟାଉନରେ ପ୍ରତ୍ୟେକ ୱାର୍ଡରେ ଚା ଖଟି ହଉ, ପ୍ରତ୍ୟେକ ବ୍ଲକରେ ହଉ, ପ୍ରତ୍ୟେକ ପଞ୍ଚାୟତରେ ଚା ଖଟି ହଉ। ଟିଟୁ ବାବୁ, ସୁନ୍ଦରଗଡ଼ରେ ଚା ଖଟି ବିଲକୁଲ ହଉନି। ନାଇଁ, କାହିଁକି ନାଇଁ ହେବା? ଆମକୁ ରିପୋର୍ଟ ଦରକାର, 15 ଦିନ ଭିତରେ ସବୁ ଜାଗାରେ ଚା ଖଟି ହେଇଯିବାର ଅଛି। ସେ ଚା ଖଟିରେ ନାରେଗା ଚର୍ଚ୍ଚା ହଉ, ସେ ଚା ଖଟିରେ ଇଲେକ୍ଟ୍ରିକ ଚର୍ଚ୍ଚା ହଉ, ଆଉ ଚାଷୀମାନେ ଯେନ୍ ଧାନ ବିକବାରେ ହଇରାଣ ହଉଛନ୍ତି, ସେ ସବୁ ଚର୍ଚ୍ଚା ହଉ। ଚାଷୀମାନଙ୍କର ଲାଗି ଆପଣ ଜାଣି ରଖନ୍, ସରକାର ପାଖେ ଏଫସିଆଇ ଗୁଦାମ ନାହିଁ ନା ଚାଷୀ ଧାନ ରଖବା ଲାଗି। ଗୁଦାମ ବହୁତ ବର୍ଷ ହେଲାଣି ବନେଇବାର ନାହିଁ। ପ୍ରତିବର୍ଷ ଉତ୍ପାଦନ ବଢି ଚାଲୁଛେ, ଗୁଦାମ ନାହିଁ। ରାଜ୍ୟ ସରକାରର ୱେୟାରହାଉସ ଗୁଦାମ ନାହିଁ, କେନ୍ଦ୍ର ସରକାରର ଏଫସିଆଇ ଗୁଦାମ ନାହିଁ। ଫେର କାଣା, ମିଲ୍ ମାଲିକ ପାଖେ ଚାଉଳ ଯେନ୍ ଅଛେ, ସେଟାକେ ରଖବା ଲାଗି ଜାଗା ନାହିଁ, ତାର ମିଲ୍ର ଗୋଦାମରେ ଅଛେ। ତ ଚାଷୀ ଧାନ ନେଲେ ରଖବାର ଜାଗା ନାହିଁ। ଏକ। ଦୁଇରେ ରାଜ୍ୟ ସରକାରଙ୍କର ପଇସା ନାହିଁ ନା 3100 ଟଙ୍କା ଦେବା ଲାଗି। ଘୋଷଣା ତ କରିଦେଲେ 3100 ଦେବୁ ବୋଲି। ଏବେ କହୁଛନ୍ ଯେ ନାଇଁ, ଆମେ ଚାଷୀକେ 150 କୁଇଣ୍ଟାଲରୁ ଅଧିକା ଧାନ ନାଇଁ କିଣିପାର। ଆପଣ ଏଇଠାରେ ବଡ଼ ଚାଷୀ ମାନେ ବସିଛନ୍। ଆମର ଇନେ 10 ଏକରରେ 300 କୁଇଣ୍ଟାଲ ଧାନ ହଉଛେ, ଏକରକେ 30 କୁଇଣ୍ଟାଲ ମିନିମମ୍। ଆମର କଳାହାଣ୍ଡିରେ ଯେନେ ଜଳସେଚନ ହଉଛେ, ସେନେ 40 ପର୍ଯ୍ୟନ୍ତ ଯାଉଛେ, 40 ପର୍ଯ୍ୟନ୍ତ ଜଳସେଚନ, ବରଗଡ଼ରେ ବି 40 ପର୍ଯ୍ୟନ୍ତ ଯାଉଛେ। ତେଣୁ 300 କୁଇଣ୍ଟାଲ ଧାନ ଯେନ୍ ଚାଷୀର ହେବା, ତାର ଅଧା ଧାନ ତ ବିକି ନେଇ ପାରେ। କେନ୍ତା କରବା? ବିକବାର ତ ଅଛେ, ସେ 1500, 1600, 1700ରେ ବିକବା, ଡିଷ୍ଟ୍ରେସ୍ ସେଲ୍ ହେବା। ଡିଏପି କିଣବା 2500ରେ, ୟୁରିଆ କିଣବା 1200, 1500ରେ। ଆର୍ କେନ୍ ହିସାବରେ ସେ ଡିଷ୍ଟ୍ରେସ୍ ସେଲ୍ରେ 1500 ଟଙ୍କା, 1700 ଟଙ୍କା, 1800 ଟଙ୍କାରେ ଧାନ ବିକବା? ବିଚାର କର, କେଡ଼େ ବଡ଼ ଅନ୍ୟାୟ। ଏଇ କଥା ମାନଙ୍କୁ ନେଇକରି ଅପୋଜିସନ ପାର୍ଟି କାମ, ବିପକ୍ଷର କାମ ହେଲା ଜନତା ଜନାର୍ଦ୍ଦନକୁ ଜାଗୃତ କରିବା, ସବୁ ଭୋଟଦାତା ଭାଇ ଭଉଣୀଙ୍କୁ ଜାଗୃତ କର। ଓଡ଼ିଶାରେ ନାରୀ ଅତ୍ୟାଚାର କେତେ ହଉଛି ଜାଣୁଛ? ଦୁଷ୍କର୍ମ, ଛୋଟ ଛୋଟ ଝିଅମାନଙ୍କର ଉପରେ ଗ୍ୟାଙ୍ଗ ରେପ୍, ମର୍ଡର ସବୁ ଜାଗାରେ ହଉଛି, ସବୁ ଜିଲ୍ଲାରେ ହଉଛି। ଏଇ ସରକାର ଚୁପ୍ ହେଇକରି ବସିଛେ। ଚାଷୀମାନଙ୍କର କଟନୀ ଛଟନୀ କରି 2000 କୋଟି ଟଙ୍କା ଗଲା ବର୍ଷ ଖାଇଲେ, ଏବେ ଚାଷୀମାନଙ୍କର କମ ସେ କମ 4000 କୋଟି ଟଙ୍କା ଖାଇବେ। ଟାଟା କମ୍ପାନୀକେ 8000 ଟଙ୍କା ଲୁଟବାକେ ଦେଇଛନ୍ ବୋଲେ କେତେ ହଜାର କୋଟି ଟଙ୍କା ବିଜେପି ପାର୍ଟିର ସେ ଜିନିଷ ବି ହିସାବକୁ ଆଣବାର ଅଛି। ଦୁର୍ନୀତି ଗନ୍ତାଘର ଭିତରେ ଏଇ ସରକାର ରହିছে। ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁରେ କେନ୍ତା ଦୁର୍ନୀତି ହେଇଲା ବ୍ରହ୍ମପୁର, ଏ କଥା ଆପଣମାନେ ଜାଣିଛନ୍, ଚର୍ଚ୍ଚା ହଉଛି। ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କର ଅଧିକାରକୁ ଟାଣି ନେଇଯାଉଛି। ଆଉ ଯେନ୍ତା ହଉଛେ ଲାଞ୍ଜିଭେଣ୍ଡାରେ ସେ ଦୃଶ୍ୟ ହଉଛି। ଏ ସବୁ କଥା ଯେନ୍ଟା ଆଜି ବିଫଳ ହଉଛେ ସରକାର, ବିଜେପି ପାର୍ଟି, ଲୋକେ ଧ୍ୟାନ ନାଇଁ ଦେବା, ଲୋକଙ୍କର ସ୍ୱାଧୀନତା ଲୋକେ ହରଉଛନ୍, ଲୋକତନ୍ତ୍ର ହରଉଛନ୍, ଭୋଟ ଚୋରି କଥା ଆମର ନେତା କେତେ ଚିତ୍କାର କରୁଛନ୍। ଏ ସବୁ କଥା ମାନକେ ଚା ଖଟିରେ ଚର୍ଚ୍ଚା ହଉ। ବ୍ଲକ କମିଟି ଗୁଡାକ ଆମେ ଘୋଷଣା କରିଦେବୁ 2 ଦିନ ଭିତରେ। ବ୍ଲକ କମିଟି ଘୋଷଣା ହେଇସାରିଲା ପରେ ଆପଣମାନେ ପଞ୍ଚାୟତ କମିଟି ସାଙ୍ଗେ ସାଙ୍ଗେ 15 ଦିନ ଭିତରେ ତିଆରି କରି କରି ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକ୍ରମ ଗୁଡାକ ହଉ। ମ୍ୟାସିଭ ମୋବିଲାଇଜେସନ। ଗୋଟେ ଲୋକ ହେଲେ କାମ ନାଇଁ ପଡ଼େ ନିର୍ମଳ ବାବୁ, ଗୋଟେ ଗ୍ରୁପ ଦରକାର। ଭାଇସ୍ ପ୍ରେସିଡେଣ୍ଟ ମାନେ, ଜେନେରାଲ ସେକ୍ରେଟାରୀ ମାନେ, ସେକ୍ରେଟାରୀ ମାନେ, ଆଉ ଯେନ୍ ବରିଷ୍ଠ ନେତା ମାନେ ଅଛନ୍, ମୁଇଁ ଆମର ରାଜୁ ଦାଦାକେ ଆର୍ କିଶୋର ଦାକେ କହିବି, ମଝି ମଝିରେ ଯେନ୍ ଯେନ୍ ଜାଗା ଯାଇପାରିବ ଯାଅ, ସମସ୍ତଙ୍କୁ ଉତ୍ସାହିତ କର, ସମସ୍ତଙ୍କୁ ପ୍ରେରଣା କର, ସେମାନଙ୍କୁ ମୋଟିଭେଟ କରାଯାଉ। ସୁନ୍ଦରଗଡ଼ ଜିଲ୍ଲା ଯେନ୍ତା ଦାଦା କହୁଥିଲେ, ପୁଣି ଥରେ 7ଟା ଏମଏଲଏ କେନ୍ତା ଆସିବେ ସେଟା ବିଚାର କରାଯାଉ। ଆସିପାରିବେ, ଆମେ ଆସୁ, ମୁଇଁ ଆସିବି, ଇନଚାର୍ଜ ଆଇବେ, ଯେତେବେଳେ ଯେନ୍ ସମୟରେ ଆପଣ ଡାକୁ ଆସେ। କଂଗ୍ରେସ ଅଲବତ ହବା ମନେ ରଖିଥାଅ। କଂଗ୍ରେସ 2009ରେ ସରକାର ଦଖଲ କରବା ଆର୍ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ଓଡ଼ିଶାରେ 1 ନମ୍ବର ଭୂମିକାରେ ଆସବା। ଆର୍ ସେତ୍କି ଲାଗି ସେତ୍କି ଗୁଣା କାମ ଆପଣମାନକେ କରବାକେ ପଡ଼ବା। ଏଇଟା କଂଗ୍ରେସ ପାର୍ଟି ଗୋଟେ ଏମ୍ପ୍ଲୟି ନାଇଁ ସେ। କଂଗ୍ରେସ କେନ୍ସି ନା କେନ୍ସି ପ୍ରକାରେ କଠିନ ପରିଶ୍ରମ ବଳରେ, ଆପଣମାନେ ଦେଖୁଛନ୍ ଆମେ କେତେ ପରିଶ୍ରମ କରୁଛୁ, କେନ୍ସି ଦିନ ନାଇଁ, ରାତିରେ ଶୋଇ ନାଇଁ ପାରବା, କେନ୍ସି ଦିନ ନାଇଁ ଯେନ୍ ଦିନ ଆମର କାର୍ଯ୍ୟକ୍ରମ ନାଇଁ ନ। ଫେର ଯଦି ଆପଣମାନେ ଇନେ ବସି ରହିବେ ପଦ ପଦବୀରେ ରହିକରି ଆର୍ ହେନ୍ତା ହେନ୍ତା ଆମେ ହାୱାରେ ଜିତି ଯିମୁ ନା ବୋଲବେ, ନାଇଁ ପାରେ। ହାୱା ବନେଇବାକୁ ପଡ଼ବା।
ହବାର ବିପରୀତ, ଆମର ବିରୋଧୀ ହବାର ବିପରୀତ ଆମେ ଯିବୁ ଆଗକେ। ପବନ ଗର୍ଜି କରି ଆସିଲା ଭଳିଆ ଆମେ ଯାଇକରି ସବକେ ନିପାତ କରି କରି ଆଗକେ ଯିବୁ। ସେ ଯୋଜନା କର, ସେ ଯୋଜନା କଲେ କଂଗ୍ରେସ ହେବା। ସେଥିଲାଗି ଏକ ହୁଅ ଭାଇମାନେ, ଏତାର ତାର ଖଚମିଚ ମାନେ ଏତାର ତାର କାନେ ଜଣାଜୁଣି ନେଇ କର। ଆର୍ ଯେନ୍ ମାନେ ନେତା ଅଛ, ଆଜି କେ ସଭାପତି ଥିଲା, କାଲି କେ ସଭାପତି ହେବା, ଆଜି କେ କାଣା ଅଛେ, କାଲକେ କେ କାଣା ହେବା, ଏତାର କିଛି ମତଲବ ନେଇ। ଯାହା ବି କଂଗ୍ରେସ କେନ୍ତା ହେବା, ହୋ ଟାଇମ ପଲେଇ ଯାଉଛେ। 25 ବର୍ଷ ଆମେ ଏନ୍ତା କରି ଛାଡ଼ିଦେଲୁ ବିଜେଡି ପାର୍ଟିକେ। ଆରେ ବିଜେପି ବାଲେ ଏତେ ଅଧର୍ମିଆ ମାନେ ଅଛନ୍, ଏତେ ଅନ୍ୟାୟ ଅନୀତି ଅରାଜକତା କରୁଛନ୍, ହେମନକେ ବି ଛାଡ଼ିଦେମୁ ଆର 10 ବର୍ଷ କେ। କମ ସେ କମ ଆସବା ଇଲେକ୍ସନ ଆମରଟା ହଉ। ଆମର ଲୋକମାନେ ବି ବହୁତ ହଇରାଣ ହେଲେ ନା, ପବ୍ଲିକ ତ ହଇରାଣ ହଉଛେ, ଆମର ଲୋକମାନେ ସମସ୍ତେ ହଇରାଣ ହଉଛନ୍। ନେତାମାନେ ନିଜେ ଯେତିକି ସମ୍ମାନ ପାଇବାର କଥା ନାଇଁ। ଆମର ନେତାମାନେ ଚାହିଁଦେଲେ ସବୁ କିଛି ହେଇଯାଉଥିଲା। ଆଜି ସେ ନେତାମାନେ ଆମର ନିହତା ହେଇକରି ଅଛନ୍, ଅସହାୟ ମନେ କରୁଛନ୍। ଆମର ଭଳିଆ ଭେଣ୍ଡିଆ ଅଛୁ, ଆପଣମାନଙ୍କ ଲାଗି କାମ କରବା, ଲଢ଼ବା, ପଛେ ଠିଆ ହବ। ବୟସ ହେଲାନି ମୋର, ମାତ୍ର ମୁଇଁ କହୁଛେ କେନ୍ସି ଭଳିଆ ବେଣ୍ଡିଆ ମୋର ସାଙ୍ଗେ ସମାନ ନେଇପାରେ। ମୁଇଁ 67 ପୁରୀ କରି ଆଜି 68 ଚାଲୁଛେ। ମୋର ସାଙ୍ଗେ 10 କିଲୋମିଟର ଚାଲି ନାଇଁ ପାରେ, ମୋର ସାଙ୍ଗରେ ନାଇଁ ଚାଲିପାରେ, ପଛରେ ଦୌଡ଼ବାକୁ ପଡ଼ବା। କାହିଁକି? ମୁଁ କାର ଲାଗି ଚାଲୁଛି? ମାତୃଭୂମି ଲାଗି, ପାର୍ଟି ଲାଗି, ନେତା ଲାଗି, ସବୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେରଣା କରିବା ଲାଗି। ହାତ ଭାଙ୍ଗିଗଲା ଯେନ୍ ଦିନ ଆଇଲି, ସମସ୍ତେ ହାହାକାର ହେଇଗଲେ, ନାଇଁ ନା ନେତା ଚାଲି ନାଇଁ ପାରେନା। ମୁଇଁ ଦେଖିଲି ମୋର ଫାର୍ଷ୍ଟ ଦିନ ଯଦି ହାତ ଭାଙ୍ଗିଗଲା ନାଇଁ ଚାଲବି, ହସ୍ପିଟାଲରେ ଭର୍ତ୍ତି ହେବି ବୋଲେ କଂଗ୍ରେସ ବି ହସ୍ପିଟାଲରେ ଭର୍ତ୍ତି ହେଇଯିବା। କଂଗ୍ରେସକୁ ମୁଁ ହସ୍ପିଟାଲରେ ଭର୍ତ୍ତି ନାଇଁ କରିପାରେ, ମୋର ହାତ ଭାଙ୍ଗୁ ଗୋଡ଼ ଭାଙ୍ଗୁ ଯାହା ହଉ ଚାଲବି ଏକା ବୋଲେ ଜିଦ୍ଦି କରି ପେନ୍ କିଲର ଖାଇକରି ଚାଲିଦେଲି। 5 ଦିନ ପରେ ଅପରେସନ କଲି ଯାତ୍ରା ସରିଲା ପରେ। କାହିଁକି ନାଇଁ କଲି? ଆପଣଙ୍କର ଭିତରେ ବିଶ୍ୱାସର ବୀଜ ବପନ କରିବା ଲାଗି, ଗୋଟେ ଆସ୍ଥା, ଗୋଟେ ବିଶ୍ୱାସ ନିର୍ମାଣ କରିବା। ନାଇଁ ଆମର ସଭାପତି, ନୂଆ ସଭାପତି ଏବେ ବୁଲବା କରବା, କଠିନ ପରିଶ୍ରମ ହଉଛି। ଏଟା ଆପଣମାନଙ୍କ ଲାଗି ସଂକେତ ଥିଲା, କଂଗ୍ରେସ କର୍ମୀ ନେତାମାନଙ୍କର ଲାଗି ଗୋଟେ ଥିଲା। ଏଇଟା ବି ଗୋଟେ ଆହ୍ୱାନ। ଯେତେ ଆକ୍ଟିଭିଟି ଭିତରେ ହେଲା ନା, ମୁଁ କହୁଛି କମ୍ପିଟିସନ କର ମୋର ସାଙ୍ଗରେ ଭଲ କାମ ଲାଗି, আর ମତେ ତରାପଟା କରିଦିଅ, ଆଉ ଗୋଟେ କିଏ ସଭାପତି ହେଇଯିବ, ମତେ ଦୁଃଖ ନାହିଁ। ମାତ୍ର ମୋରନୁ ବେଶୀ କାମ କରିବାକୁ ପଡିବ। ମୋରନୁ ବେଶୀ କାମ କରିବେ ବୋଲେ ମୁଁ ଖୁସିରେ ତାର ଲାଗି ଛାଡ଼ିଦେବି। আর ମୋରନୁ ବେଶୀ କାମ ନାଇଁ କରିବେ, କିଛି ନାଇଁ କରି କରି କେନ୍ତା କରି କାଲକେ ଖେଦବା ନାଇଁ ତାକେ ବୋଲି କିଛି ଲୋକ ଚାହିଁସନ୍, ସେନେ ଯଦି ଆପଣମାନେ ଯୋଗଦାନ କରିଦେବେ ବୋଲେ କଂଗ୍ରେସ ନାଇଁ ହେଇପାରେ। ନିଜକେ ବି ଆପଣମାନେ ମାରବେ আর କଂଗ୍ରେସ ପାର୍ଟିକୁ ତ ମାରି ଆସିଛନ୍। আর କଂଗ୍ରେସ ପାର୍ଟି ମରବା ମାନେ ଲୋକ ବି ମରିଛନ୍, ଲୋକ ଜୀବନ୍ତ ନାହିଁ ନା। ଲୋକ ଜୀବନ୍ତ ତେବେ ହେବେ ଯେତେବେଳେ କଂଗ୍ରେସ ପାର୍ଟି ସଡ଼କରେ ସରକାରରେ ହେବା, ଲୋକ ବାଟେ ଛେକି କରି କଂଗ୍ରେସ ନେତାମାନଙ୍କ ସଙ୍ଗେ କଥା ହେଇପାରୁଥିବେ, ବାଧ୍ୟ କରିପାରୁଥିବେ ଲୋକଙ୍କୁ କଂଗ୍ରେସ ପାର୍ଟି ନେତାମାନଙ୍କୁ ଏଇଟା କର। ଆଜି ତ ଲୋକଙ୍କ ସ୍ୱର ନାହିଁ ନା। ବିଜେପି ବିରୁଦ୍ଧରେ ଲୋକ କହି ନାଇଁ ପାରବା, ବିଜେଡି ବିରୁଦ୍ଧରେ କହି ନାଇଁ ପାରୁଥାଇ, ଏବେ ବି କଂଗ୍ରେସ ବିରୁଦ୍ଧରେ କହିପାରୁଛି। ତେଣୁ କଂଗ୍ରେସମୟ ହଉ, ତାପରେ କଂଗ୍ରେସ ବିରୁଦ୍ଧରେ କୁହ ଚଲ। ଏତିକି କହିକରି ଆପଣମାନଙ୍କୁ ଆହ୍ୱାନ ଦଉଛେ ଆଉ ସଂଗଠନକେ ମଜବୁତ କରି ବନାବେ ବୋଲି କହୁଛେ। 5 ଜଣ 10 ଜଣ ବସନ୍ ଆଉ ବଡ ନେତାମାନଙ୍କୁ ବସେଇ କରି ସଭାପତି, ଜିଲ୍ଲା ସଭାପତି ସମସ୍ତଙ୍କର ସଜେସନ ନେଇକରି କରିବେ। ନମସ୍କାର, ଜୟ ହିନ୍ଦ।